ଭୟ ନାହିଁ, ମରିବି ମାନେ ମାରିବି। 10 ବର୍ଷ ହେଇଗଲା ଅପେକ୍ଷା କରିଛି।
ମହିଳାଙ୍କୁ ନିଜର ଶ୍ୱଶୁର ଘରେ ଜାଗା ଟିକିଏ ଦେବା ପାଇଁ ଏକତ୍ରିତ ହୋଇଛନ୍ତି ଏସବୁ ମହିଳା। ଆଉ ତାଙ୍କର ଗୋଟିଏ ଜିଦ୍, ମହିଳା ତାଙ୍କ ସ୍ୱାମୀଙ୍କ ସହିତ ରହିବେ। ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆଇନ କାନୁନ ଯେଉଁଠି ବିଫଳ ହୋଇଛି, ସେଠି ଅଣ୍ଟା ଭିଡ଼ିଛନ୍ତି ଏସବୁ ମହିଳାମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କାକଟପୁର ପଞ୍ଚାୟତ। ସ୍ୱାମୀ ଅଭୟ ବେହେରା, ଘର କାହାଳ କାକଟପୁର ଅଞ୍ଚଳରେ। ଅନ୍ୟତ୍ର ଜଣେ ମହିଳାଙ୍କ ସହିତ ଅଭୟଙ୍କ ସମ୍ପର୍କ ଗଢ଼ି ଉଠିବା ହେତୁ ସ୍ତ୍ରୀ ସବିତା ବେହେରାଙ୍କୁ ସେ ଛାଡ଼ି ଦେଇଛନ୍ତି। ଆଉ ତାଙ୍କ ସ୍ତ୍ରୀ 12ରୁ 14 ବର୍ଷ ହେବ ନିଜ ବାପଘର ସଡାନ୍ସରେ ରହି ଆସୁଥିଲେ।
ସେ ଅଲଗା ଜଣଙ୍କୁ ବାହା ହେଇକିରି ରଖିଛନ୍ତି ତ, ବିବାହ ନୁହଁ, ରଖିକିରି ତାକୁ ମୋତେ ବାହାର କରିଦେଇଛନ୍ତି। ମୁଁ ଯାଇକିରି ବାହାର ଗାଁରେ ଅଛି। ମୁଁ ସେଥିପାଇଁ ମୂଲ ମଜୁରୀ ନାଗି ମୋ ଛୁଆକୁ ମଣିଷ କରୁଥିଲି। ମୋ ଛୁଆର ନବମ ଦଶମ ହେଇଗଲାଣି ଆସି। ମୁଁ ଏଥରିକ ଆଉ ତାକୁ ପୋଷି ପାରିବିନି କି ଆଉ ତାର ଖର୍ଚ୍ଚ ବାର୍ଚ୍ଚ ମୁଁ କରିପାରିବିନି। ତେଣୁକରି ମୋ ସ୍ୱାମୀ ମୋ ହକ୍ ଦେଲେ, ତା ପ୍ରାପ୍ୟ ଦେଲେ ସେ ତାର ପାଠ ପଢ଼ିବ, ମଣିଷ ହେବ। ମୋ ଭବିଷ୍ୟତ ନଷ୍ଟ ହେଇଛି, ମୋତେ ବି ଭରଣ ପୋଷଣ ମିଳିବା ଦରକାର।
କିଛି ବର୍ଷ ପରେ ସ୍ୱାମୀ ମଧ୍ୟ ଅନ୍ୟ ଜଣଙ୍କ ପ୍ରେମରେ ରହିଲେ। ଆଉ ଏହାପରେ ନିଜର ସ୍ତ୍ରୀଙ୍କୁ ଛାଡ଼ି ସେଇ ମହିଳାଙ୍କୁ ନିଜ ଘରେ ବିନା ବିବାହରେ ରହିବାକୁ ଲାଗିଲେ। ପ୍ରଥମ ସ୍ତ୍ରୀ ସବିତା ବେହେରା ନିଜ ଅଧିକାର ପାଇବା ପାଇଁ ଥାନା, କୋର୍ଟ କଚେରୀ ବାରମ୍ବାର ଦୌଡ଼ିବା ପରେ ବି କୌଣସି ଉଚିତ ନ୍ୟାୟ ପାଇନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆଇନ ମତେ, ମୁଁ ଯାଇଥିଲି ଥାନାରୁ, ମତେ କିଛି ନ୍ୟାୟ ମିଳିଲାନି। ମୁଁ କୋର୍ଟରେ ଲଢ଼ି ପାରିବିନି, ମୋର ଟଙ୍କା ନାହିଁ। ମୁଁ ତ ନିଜେ ଏମିତି ଉପାୟରେ ଅଛି ନା, ମୋ ପିଲାକୁ ଧରିକିରି ମୁଁ ମଣିଷ କରିବା ମତେ ଇଏ, ମୁଁ ବି ଗୁଡ଼ାଏ ପାଠଶାଠ ପଢ଼ିନି କି ଚାକିରି କରିନି। ତେଣୁକରି ମତେ କୌଣସି ନ୍ୟାୟ ମିଳୁନି। ମୋ ଗଭର୍ଣ୍ଣମେଣ୍ଟ କି ଭଲ ମନ୍ଦ କି ମୋ ଗାଁ ଗଣ୍ଡା ଯେତେ ଯିଏ, ମତେ ବି କିଛି ନ୍ୟାୟ ଦଉନାହାନ୍ତି। ମୁଁ ତେଣୁକରି ମୋ ମା ମାନଙ୍କୁ ନେଇକିରି ଆଇଛି, ମତେ ଯାହା ନ୍ୟାୟ ସେମାନେ ହିଁ ଦେବେ।
ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ସବିତା ବେହେରାଙ୍କ 14 ବର୍ଷର ଗୋଟିଏ ପୁଅ ଓ ନିଜକୁ ଚଳାଇବା ପାଇଁ ସେ ନିଜର ହକ୍ ମାଗିଛନ୍ତି। ତେଣୁ ଶେଷରେ ନିଜ ଅଧିକାର ପାଇବା ପାଇଁ ମହିଳାଙ୍କୁ ଏକାଠି କରି ଆଜି ସ୍ୱାମୀଙ୍କ ଘରେ ଜୋର ଜବରଦସ୍ତ ରହିବା ପାଇଁ ସେ ପଶିଥିଲେ। କିନ୍ତୁ ଅପରପକ୍ଷେ ତାଙ୍କ ସ୍ୱାମୀ ଏରୁଣ୍ଡି ଡେଇଁବାକୁ ଦେଇନଥିଲେ ତାଙ୍କ ସ୍ତ୍ରୀଙ୍କୁ। ଅନେକ ସମୟ ଝଗଡ଼ା ଆଉ ଠେଲାପେଲା ପରେ ଗ୍ରାମବାସୀ ଏହି ଘଟଣାରେ ମଧ୍ୟସ୍ଥି କରି ଆଲୋଚନା କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ତେବେ ଆସନ୍ତା ମାସ ଡିସେମ୍ବର ପ୍ରଥମ ସ୍ତ୍ରୀ ସବିତା ବେହେରାଙ୍କୁ ତାଙ୍କ ଭରଣ ପୋଷଣ ସହିତ ଉଚିତ ନ୍ୟାୟ ଦେବ ବୋଲି ସ୍ୱାମୀ ଅଭୟ ବେହେରା ଗ୍ରାମବାସୀଙ୍କ ସମ୍ମୁଖରେ ଲିଖିତ ଭାବେ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେତେ କଥା ରଖୁଛନ୍ତି ସ୍ୱାମୀ ଅଭୟ। କାକଟପୁରରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।